ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ବାହାରିଥିଲି ପାରାଦୀପ ଟୁ ରତ୍ନଗିରି। ଭିଡ଼ିଓ ଟିକେ ଲମ୍ବା ହେଇଯିବ ବୋଲି ମୁଁ ରତ୍ନଗିରି ଠାରେ ହିଁ ଅଟକିଥିଲି। ଆଜି ବାହାରିଛି ରତ୍ନଗିରି ଠାରୁ ଉଦୟଗିରି, ଯାହାର ଡିଷ୍ଟାନ୍ସ ଅଛି 11 କିଲୋମିଟର। ଆଉ ଆପଣମାନେ ଯଦି କଟକରୁ ଉଦୟଗିରି ଯିବାକୁ ଚାହୁଁଛନ୍ତି, ତାହେଲେ ଡିଷ୍ଟାନ୍ସ ରହିବ 63 କିଲୋମିଟର। ଆଉ ପାରାଦୀପରୁ ଉଦୟଗିରି ଯିବାକୁ ଯଦି ଚାହୁଁଛନ୍ତି, ତାହାର ମଧ୍ୟ ଡିଷ୍ଟାନ୍ସ ରହିବ 62 କିଲୋମିଟର। ଆଜ୍ଞା, ରତ୍ନଗିରି ଉଦୟଗିରି ଯିବାର ବାଟର ଯେଉଁ ରାସ୍ତା ନା, ସେମିତି ଭ୍ୟୁ ୱାଓ, ଅତି ଚମତ୍କାର। ଏମିତି ବି ଦୃଶ୍ୟ ଆଗରୁ ଦେଖିନଥିବେ ବା ବହୁତ କମ୍ ଦେଖିଥିବେ। ଭିଡ଼ିଓକୁ ଜମା ସ୍କିପ୍ ନ କରି ମୋ ସାଙ୍ଗରେ ଚାଲନ୍ତୁ ଉଦୟଗିରି। ଏବେ ଆମେ ଆମର ପିଲାଦିନକୁ ଫେରିଯିବା, ଯେଉଁଠି ଶିକ୍ଷକ ଆମକୁ ପିଲାଦିନରେ ଟାସ୍କ ଦିଅନ୍ତି ଗୋଟେ ନ୍ୟାଚୁରାଲ୍ ସିନେରୀ ଡ୍ର କରିବା ପାଇଁ, ଯେଉଁଠି ପାହାଡ଼ ଥିବ, ଗଛ ବି ଥିବ, ଛୋଟ କୁଡ଼ିଆଟି ଥିବ ଆଉ ଅଙ୍କା ବଙ୍କା ହୋଇ ନଈଟିଏ ବୋହି ଯାଇଥିବ ଆଉ ଛୋଟ ରାସ୍ତାଟେ ଦୂରକୁ ଦୂର ଲମ୍ବି ଯାଇଥିବ। ଆଜି ସବୁ ଟାସ୍କ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଉଦୟଗିରି ହେଇଗଲା। ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଗରୁ ମୁଁ କହିଛି ନା, ରାସ୍ତା ସାଇଡ଼ରେ ଦୁଇ ସାଇଡ଼ରେ ଗଛ ଥିବ, ସରୁ ରାସ୍ତାଟିଏ ଥିବ, ଲମ୍ବି ଲମ୍ବି ଯାଇଥିବ ଆଉ ସାଇଡ଼ରେ ପାହାଡ଼ ଗୁଡ଼ାକ ଥିବ। ସେଇ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯେମିତିକି ଆମେମାନେ ଗୋଟେ ଜିନିଷ ଖୁସି ହେଲେ ହସି ବୁଲୁଥାଉ, ସେମିତି ଫୁଲ ଗଛମାନେ ଲୋକମାନଙ୍କୁ ଦେଖିଲେ ସିଏ ମଧ୍ୟ ହସି ବୁଲୁଥାନ୍ତି। ଏଠାରେ ମଧ୍ୟ ରିଲ୍ ପାଇଁ ବହୁତ ସୁନ୍ଦର ଜାଗାଟିଏ। ଦେଖନ୍ତୁ, ସବୁ ପିଲାମାନେ ଏଠାରେ ରିଲ୍ ମଧ୍ୟ କରୁଛନ୍ତି। ଆପଣମାନେ ଯଦି ବି ଆସିବେ, ନିହାତି ବି ରିଲ୍ କରିବାକୁ ଇଚ୍ଛା ହେବ ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ବି ସମ୍ଭାଳି ପାରିଲିନି, କିନ୍ତୁ ମୁଁ ବି ଚାଲିଲି ଫୁଲଫିଲ୍ ଏନ୍ଜୟମେଣ୍ଟ କରିବାକୁ। ଆପଣମାନେ ବି ଆସନ୍ତୁ ନା, ଏନ୍ଜୟମେଣ୍ଟ କରିବେ। ଆଜ୍ଞା, ଏ ଜାଗାଟା ହିଁ ସେଇଆ। ଆପଣମାନେ ଭାବୁଥିବେ ଚୁପ୍ତରେ ଛିଡ଼ା ହେଇଯିବେ, ତାହା ନୁହେଁ। ସେ ଜବରଦସ୍ତ ସେ ଜାଗା ହିଁ ଟାଣି ଆଣିବ ଫୁଲଫିଲ୍ ଏନ୍ଜୟମେଣ୍ଟ କରିବାକୁ ଆପଣଙ୍କୁ। ସେଠାକୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତି ଭଉଣୀ ଦୁଇ ଜଣ ସେଲ୍ଫି ନେବାରେ ମଜା ନେଉଛନ୍ତି। ଉଦୟଗିରି ହେଉଛି ଓଡ଼ିଶାର ସର୍ବବୃହତ ବୁଦ୍ଧିଷ୍ଟ ମୋନାଷ୍ଟେରିସ୍ ଅଟେ। ଏହା ମେଜର ସ୍ତୂପ୍ସ ଏବଂ ମୋନାଷ୍ଟେରିସ୍ ନେଇ ଗଠିତ। ଏମାନେ ଲଳିତଗିରି, ଉଦୟଗିରି, ରତ୍ନଗିରି, ଏହାଦ୍ୱାରା ତିରଙ୍ଗାର ଏକ ଅଂଶ ବୋଲି କୁହାଯାଏ। ଉଦୟଗିରିର ଐତିହାସିକ ନାମ ଥିଲା ମାଧବପୁର ମହାବୀର। କେମିତି ଲାଗିଲା ଉଦୟଗିରି ଯାତ୍ରା ଆପଣମାନଙ୍କୁ? ଯଦି ପସନ୍ଦ ଆସେ ସବୁ ଭାଇ, ପସନ୍ଦ ଆସିଲେ ଲୋକମାନେ କ'ଣ କରିବେ କୁହନ୍ତୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆହୁରି ଆପଣଙ୍କ ଆଶୀର୍ବାଦ ରହୁ, ଆମେ ଆଗକୁ ଆହୁରି ବଢ଼ିବୁ। ଯାତ୍ରା ଦେଖନ୍ତୁ, ଭଲ ଅଛି ପୁରା ପିକନିକ୍ ସ୍ପଟ୍, ପୁରା ହେଭି ପିକନିକ୍ ସ୍ପଟ୍। ଆଉ ବହୁତ ଓଡ଼ିଶା ବାହାରୁ, ଏମିତି ବି ଇଣ୍ଡିଆ ବାହାରୁ ଲୋକ ଏଠାରେ ଯାତ୍ରା କରୁଛନ୍ତି। ଜୟ ଜଗନ୍ନାଥ। ନେକ୍ସଟ ଏପିସୋଡ଼ ପାଇଁ।